ରାଏଜନେ ବିଜେପି ସରକାର ଶାସନକେ ଆଏଲା ଉତାରୁ ବିଧାନସଭାନେ ପହେଲା ବଜେଟ ଉପସ୍ଥାପନ କରାଯାଇଛେ। ଇଟା ହେଉଛେ ମୋହନ ସରକାରଙ୍କର ପହେଲା ବଜେଟ। ବିଧାନସଭାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ୨୦୨୪-୨୫ ଆର୍ଥିକ ବରଷର ପୂର୍ଣ୍ଣାଙ୍ଗ ବଜେଟ୍। ଇ ବଜେଟନେ ବହୁତ କିଛି ହଟିଛେ ଆର୍ ବହୁତ କିଛି ନାଁ ବଦଲିଛେ। ଆଘର ସରକାରଙ୍କର ବହୁତଟେ ଯୋଜନା ମୋହନ ସରକାର ସେନ୍ତା ରଖିଥିବାର ବେଲକେ ପାଖାପାଖି ୪୨ଟା ଯୋଜନାର ନାଁ ବଦଲେଇଛନ୍। ମୋହନ ସରକାରନେ ହଟିଛେ ବିଜୁ ନବୀନ ଛାପ, ବଦଲିଲା କାଳିଆ ନାଁ, ଗଲା ବିଏସକେୱାଇ, ଆଏଲା ଗୋପବନ୍ଧୁ ଜନ ଆରୋଗ୍ୟ। ମହିଳାଙ୍କୁ ଭେଟିଦେଲେ ସୁଭଦ୍ରା। ଅର୍ଥ ବିଭାଗ ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଥିଲେ। ମୋଟ ଉପରେ 2,55,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ। ବିଜେପି ସରକାରର ପହିଲା ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଆଘର ସରକାରଙ୍କର ଯୋଜନାର ବହୁତଟେ ନାଁ ପରିବର୍ତ୍ତନ କରାଯାଇଛେ। ବଜେଟକେ ନେଇକିନା ଡବଲ ଇଞ୍ଜିନ୍ ଡବଲ ନିରାଶ ବୋଲି କହିଛନ୍ ବିରୋଧୀ ଦଳ ନେତା ଆର୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଏଜର ବଜେଟ୍ ନେ ସେମାନେ ଖାଲି ମୋ ସରକାର ସମିଆର ୪୦ନୁ ଅଏତକା ଯୋଜନାର ଖାଲି ନାଁ ବଦଲେଇଛନ୍ ବୋଲି କହିଥିଲେ ନବୀନ।
I'll say again that it was a double engine, double disappointment. About the state budget, I noticed that they've named more than 40, 40 of my government schemes. They've just renamed them. I'll go through it in detail and then I will give my comments on the state budget.
BSKY ଯୋଜନାର ନାଁ ବଦଲେଇଛନ୍ ରାଜ୍ୟ ସରକାର। ବଦଲେଇକିନା କରିଛନ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେନ୍ତା ମୋ ସ୍କୁଲ ପଞ୍ଚସଖା ଶିକ୍ଷା ସେତୁ, ଆମ ଓଡ଼ିଶା ନବୀନ ଓଡ଼ିଶାକେ ବିକଶିତ ଗାଁ ବିକଶିତ ଓଡ଼ିଶା, ବିଜୁ ପକ୍କା ଘରକେ ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛେ। ସେନ୍ତା ମୋ କଲେଜ ଯୋଜନା ଆମ କଲେଜ ଆମ ଗୌରବ, ବିଜୁ ସେତୁ ସେତୁବନ୍ଧନ, ଲକ୍ଷ୍ମୀ ଗ୍ରାମାଞ୍ଚଳ ପରିବହନ ଆର୍ ମିଲେଟ୍ ମିଶନକେ ଶ୍ରୀ ଅନ୍ନ ଯୋଜନା ହେବା ବୋଲି ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣନେ ଉଲ୍ଲେଖ କରିଛନ୍। ଏନ୍ତାକି କୋଟି କୋଟି ଲୋକଙ୍କର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇଥିବାର କାଳିଆ ଯୋଜନାର ବି ନାଁ ବଦଲା ଯାଇଛେ। ଓଡ଼ିଶା ସଂସ୍କୃତି ଆର୍ ପରମ୍ପରାର ପ୍ରତୀକ ଲକ୍ଷ୍ମୀ ବସ୍ର ବି ନାଁ ପରିବର୍ତ୍ତନ କରିଛନ୍ ସରକାର।